24 ତାରିଖ ଆରମ୍ଭ ହେବ, କିନ୍ତୁ ଆପଣ ଦେଖିବେ ଆଜି ପର୍ଯ୍ୟନ୍ତ ମଧ୍ୟ ମଣ୍ଡି ଆରମ୍ଭ ହେଇନାହିଁ। ଆଜି ବି ଆପଣ ଚାଷୀମାନଙ୍କର ବହୁତ ଉତ୍ପାଦନ ବୃଦ୍ଧି ହେଇଛି। ଗାଁ ସ୍ତରରେ ବା ଜମି ସ୍ତରରେ ଦେଖିବେ, ଚାଷୀମାନେ ଆଜି ବି ହତାଶ ଅଛନ୍ତି। ଆଉ ସରକାର ତାଙ୍କର ସରକାର କହିବା ବର୍ତ୍ତମାନ ଚାଲିଛି, କିନ୍ତୁ ଲୋକ ଚାଷୀମାନଙ୍କ ସୁରକ୍ଷା ପାଇଁ ଗୋଟେ ସରକାର ଆଗେଇ ଆସିବା କଥା, ବର୍ତ୍ତମାନ ସରକାର ଆଗେଇ ଆସିପାରୁନି। ଦେଖନ୍ତୁ, ଯେଉଁମାନେ ଆମ ରାଜ୍ୟ ପାଇଁ, ଦେଶ ପାଇଁ ସ୍ୱାଧୀନ ସଂଗ୍ରାମୀମାନେ, ରମାଦେବୀ କଥା କୁହନ୍ତୁ, ଶହୀଦ ଲକ୍ଷ୍ମଣ ନାୟକ କଥା କୁହନ୍ତୁ, ଏମାନଙ୍କର ଆମ ରାଜ୍ୟ ପ୍ରତି ଅନେକ ଅବଦାନ ଅଛି। ଦେଖନ୍ତୁ, ମନ୍ତ୍ରୀ ନିଜେ ଷ୍ଟେଟମେଣ୍ଟ ରଖିଲେ 24 ତାରିଖ ଆରମ୍ଭ ହେବ, କିନ୍ତୁ ଆପଣ ଦେଖିବେ ଆଜି ପର୍ଯ୍ୟନ୍ତ ମଧ୍ୟ ମଣ୍ଡି ଆରମ୍ଭ ହେଇନାହିଁ। ଆଜି ବି ଆପଣ ଚାଷୀମାନଙ୍କର ବହୁତ ଉତ୍ପାଦନ ବୃଦ୍ଧି ହେଇଛି। ସେମାନଙ୍କର ଆବଶ୍ୟକତା ରହୁଛି ଚାଷ କେମିତି ବର୍ତ୍ତମାନ ସେମାନେ କେମିତି ଭଲ ହେବେ, ମଣ୍ଡି କେମିତି ହେବ, ମଣ୍ଡିରେ କେମିତି ପିଇବା ପାଣି ସୁବିଧା ହେବ। ବର୍ତ୍ତମାନ ସରକାର ଖାଲି କହୁଛନ୍ତି, ଆମ ବିଭିନ୍ନ ସ୍ତରୀୟ ଜିଲ୍ଲା ସ୍ତର କମିଟି କରାଯାଇଛି, ମନ୍ତ୍ରୀ ସ୍ତରୀୟ କମିଟି ହେଇଛି, କିନ୍ତୁ ପ୍ରକୃତରେ ଗାଁ ସ୍ତରରେ ବା ଜମି ସ୍ତରରେ ଦେଖିବେ, ଚାଷୀମାନେ ଆଜି ବି ହତାଶ ଅଛନ୍ତି। ଆଉ ସରକାର ତାଙ୍କର ସରକାର କହିବା ବର୍ତ୍ତମାନ ଚାଲିଛି, କିନ୍ତୁ ଲୋକ ଚାଷୀମାନଙ୍କ ସୁରକ୍ଷା ପାଇଁ ଗୋଟେ ସରକାର ଆଗେଇ ଆସିବା କଥା, ବର୍ତ୍ତମାନ ସରକାର ଆଗେଇ ଆସିପାରୁନି, ଯାହାଫଳରେ ସେଟା ସବୁଠାରୁ ଦୁଃଖର କଥା। ଦେଖନ୍ତୁ, ଯେଉଁମାନେ ଆମ ରାଜ୍ୟ ପାଇଁ, ଦେଶ ପାଇଁ ସ୍ୱାଧୀନ ସଂଗ୍ରାମୀମାନେ, ରମାଦେବୀ କଥା କୁହନ୍ତୁ, ଶହୀଦ ଲକ୍ଷ୍ମଣ ନାୟକ କଥା କୁହନ୍ତୁ, ଏମାନଙ୍କର ଆମ ରାଜ୍ୟ ପ୍ରତି ଅନେକ ଅବଦାନ ଅଛି। ଯଦି ଆଜି ଆମେ ଯଦି ସ୍ୱାଧୀନତା ହେଇଛୁ, ଆଜି ଆମେ ତ ସ୍ୱାବଲମ୍ବୀ ବା ଓଡ଼ିଶା ହେଉଛି, ତାହେଲେ ସେମାନଙ୍କର ଅବଦାନ ଅତୁଳନୀୟ। ସେମାନଙ୍କୁ ମନେ ପକାଇବା, ସେମାନେ ଠିକ୍ ସମୟରେ ଯେଉଁଠି ପ୍ରତିମୂର୍ତ୍ତି ହେବା କଥା ସେଇ ଜାଗାରେ କରନ୍ତୁ, ତାଙ୍କୁ ସମ୍ମାନ ଦେବା ପାଇଁ ବର୍ଷ ସାରା ତାଙ୍କର ଉତ୍ସବ ପାଳନ କରିବା କଥା। କିନ୍ତୁ କୋଉଠି ନା କୋଉଠି ସରକାର ଜାଣି ଶୁଣିକରି ସେମାନେ କୋଉଠି ନା କୋଉଠି କଂଗ୍ରେସ ସହିତ ଥିଲେ, ସେମାନେ ଦେଶ ଆନ୍ଦୋଳନରେ ଭାଗିଦାର ଥିଲେ ମଧ୍ୟ ତାଙ୍କୁ ଏ ସରକାର କୋଉଠି କୋଉଠି ନା ସେମାନଙ୍କୁ ବର୍ତ୍ତମାନ ଅଣଦେଖା କରିବାରେ ପ୍ରୟାସ କରୁଛନ୍ତି, ଯେଉଁଟାକି ଆଜି ଗୃହରେ ମଧ୍ୟ ଏ ଉପରେ ଉଦ୍ବେଗ ପ୍ରକାଶ ହେଇଥିଲା। ଦେଶ ସ୍ୱାଧୀନରେ ଲବଣ ସତ୍ୟାଗ୍ରହରେ ମା ରମାଦେବୀ ଥିଲେ କି ଆମ ଲକ୍ଷ୍ମଣ ନାୟକ ଯେଉଁଟା ଡୋର ଡାଇ ସମୟରେ ଲଢ଼ିଥିଲେ, ତେଣୁ ସେମାନଙ୍କୁ ଯେଉଁ ସମ୍ମାନ ଯଦି ଓଡ଼ିଶା ଯଦି ନ କରିବ, ଯେଉଁମାନେ ବୀର ପୁରୁଷମାନେ ସେ ଦେଶ ପାଇଁ, ରାଜ୍ୟ ପାଇଁ, ଆମର ସ୍ୱାଧୀନ ପାଇଁ ଯେଉଁ ଲଢ଼ିଥିଲେ, ସେମାନଙ୍କୁ ଯଦି ଆମେ ସମ୍ମାନ ନ ଦେବା, ପୁଣି ଦେବ କିଏ?